ଓଡ଼ିଶା ଗସ୍ତରେ କଂଗ୍ରେସର କେନ୍ଦ୍ରୀୟ ଟିମ୍। ସିଜିମାଳି ଖଣି ଅଞ୍ଚଳର ଅତ୍ୟାଚାରିତ ହୋଇଥିବା ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ରାୟଗଡ଼ାରେ ଆସି ପହଞ୍ଚିଛନ୍ତି କଂଗ୍ରେସର ଶୀର୍ଷ ନେତୃତ୍ୱ। ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ଉଦୟ ଭାନ ଚିବ୍, ଇଣ୍ଡିଆ ୟୁଥ୍ କଂଗ୍ରେସର ଓଡ଼ିଶା ଇନଚାର୍ଜ ମନୀଷ ଶର୍ମା, ଅଲ୍ ଇଣ୍ଡିଆ ଆଦିବାସୀ କଂଗ୍ରେସର ପ୍ରେସିଡେଣ୍ଟ ବିକ୍ରାନ୍ତ ଭୁରିଆଙ୍କ ସହିତ ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁ ଏହି ଟିମ୍ରେ ସାମିଲ ଅଛନ୍ତି। ପୁଲିସ ପକ୍ଷରୁ ନିରୀହ ଆଦିବାସୀଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୁଦ୍ଧରେ ଏହି ଟିମ୍ ପ୍ରତିବାଦ କରିବ। ଟିମ୍ର ସଦସ୍ୟମାନେ ରାୟଗଡ଼ାରେ ପହଞ୍ଚିବା ପରେ କୋରାପୁଟର ଏମ୍ପି, ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ୟୁଥ୍ କଂଗ୍ରେସର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏକ ସତ୍ୟାଗ୍ରହ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଳ ଦେଇ, ଜାତୀୟ ପତାକା ଉତ୍ତୋଳନ କରି, ଭାରତ ମାତାର ଜୟଗାନ କରି ଏକ ନିଆରା ଢଙ୍ଗରେ ସିଜିମାଳି ପ୍ରସଙ୍ଗ ଉପରେ ପ୍ରତିବାଦ କରିଛନ୍ତି ଟିମ୍।
ये लड़ाई पूरे उड़ीसा की अस्मिता की लड़ाई, ये लड़ाई जल, जंगल और जमीन की है। मोदी जी कहते हैं, राम नाम की लूट है, लूट सके तो लूट, अंत दाव पछताएगा जब प्राण जाएंगे छूट। और हमारे नेता आदरणीय राहुल गांधी कहते हैं, जल, जंगल और जमीन ये हो जनता के अधीन, कमाने वाला खाएगा, लूटने वाला जाएगा।
अगर कोई सोचता है कि सेजीमाली से हमारा क्या लेना देना, तो ये गलत सोचता है। आज वहां पर उनका घर जल रहा है, कल आपका घर भी जलेगा। और आज अगर उनके साथ हम लोग नहीं खड़े रहे तो कल आपके साथ भी हम लोग नहीं खड़े रहेंगे। और ये लड़ाई एक दिन की नहीं है। हमारे एमएलए साहब यहां बैठे हैं, स्वामी जी, हम सबको पूरी ताकत से ये लड़ाई लड़ना पड़ेगी, क्योंकि राहुल जी ने साफ कर दिया है, हम किसी भी कॉर्पोरेट के साथ या कॉर्पोरेट दलालों के साथ हाथ नहीं मिलाएंगे।
ଘୋଷଣା କରିଛନ୍ତି ଯୋଉକି ଟିକିରି ରୋଜ।
କୋରାପୁଟର ସାଂସଦ ସପ୍ତଗିରି ଉଲ୍ଲାକା ସିଜିମାଳି ପ୍ରସଙ୍ଗରେ ମତ ଦେବା ସହ ରାହୁଲ ଗାନ୍ଧୀ ସବୁବେଳେ ନିରୀହ ଆଦିବାସୀଙ୍କ ସପକ୍ଷରେ ଥିବା କଥା କହିଛନ୍ତି। ସତ୍ୟାଗ୍ରହ ପରେ କେନ୍ଦ୍ରୀୟ ଟିମ୍ ସିଜିମାଳି ଗସ୍ତରେ ବାହାରିଛନ୍ତି। ସିଜିମାଳି ଯାଇ ସେଠି ସ୍ଥିତି ପରଖିଲା ପରେ ଦିଲ୍ଲୀରେ ଯାଇ ରିପୋର୍ଟ କରିବାର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।